ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କେନ୍ଦ୍ର ସରକାରଙ୍କ ଜନହିତକର ମନରେଗା ଯୋଜନା ନାମକୁ ମାତ୍ର, ନାମ ଲୋକଙ୍କର କାମ ମେସିନର, କାହାକୁ ଅବା ଅଛପା। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବେତିଆପଡ଼ା ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏମଜିଏନ୍ଆରଜିଏ ମନରେଗାର କିଛି କାମ ସରିଛି ଓ କିଛି କାମ ଚାଲୁ ରହିଛି। ମନରେଗା କାମ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ଦ୍ୱାରା କରାଯିବା କଥା, ଏଥି ନିମନ୍ତେ ସରକାରୀ ଭାବେ ମଧ୍ୟ ନିର୍ଦ୍ଦେଶନାମା ରହିଛି। କିନ୍ତୁ ବେତିଆପଡ଼ା ଗ୍ରାମ ପଞ୍ଚାୟତରେ ମନରେଗା କାମ ଗୁଡ଼ିକ ଲୋକ କରିବା ପରିବର୍ତ୍ତେ ଜେସିବି ମେସିନ୍ ଦ୍ୱାରା କାମ ଚାଲିଛି। ଜବ୍ କାର୍ଡ ଏଣ୍ଟ୍ରି ହେଉଛି, କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, କିନ୍ତୁ ସେହି ଟଙ୍କା କାର୍ଡଧାରୀଙ୍କ ନୁହେଁ। ଠିକାଦାର ଜବ୍ କାର୍ଡଧାରୀଙ୍କ ଠାରୁ ଚତୁରତା ସହ ଜବ୍ କାର୍ଡ ଓ ପାସବୁକ୍ ନେଇଯାଇଥିବା କଥା ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ପାଇବା ପରେ ବେତିଆପଡ଼ା ପିଓ ଶ୍ରୀ ସତୀଶ କୁମାର ଚୌଧୁରୀଙ୍କୁ ସାକ୍ଷାତ କରି ମନରେଗା ସମ୍ପର୍କରେ ପଚାରିବାରୁ କଥାକୁ ହାଲୁକା ନେଇ ଏଡ଼ାଇ ଦେଇଛନ୍ତି। ଆଗକୁ ଏହାର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। Bureau report, GTV Bharat Odia.
ମାଟି ଯାଇଛି ବାହାରକୁ, ତାପରେ ବିଲଟା ହେବ।
ଏଟା ଖୋଲା ଆମେ ଯାଇନାହିଁ କେ ଲାଷ୍ଟକୁ ଆମର ଆଧାର କାର୍ଡ଼ ପାସବୁକ୍ ମାନେ ଦିଅ ମାଗବାକୁ ଦେଲୁ।
ଖାଲି ଏମିତି ଉଖାଡ଼ି ଦେଇକି ସ୍କୋୟାର କରିଦେଇକି ବିଲ୍ କରିଦେବାଟା ନାହିଁ, ଆମେ ଜାଣିଛୁ।
ଦେଲୁ ଯେ ତାହିଁରେ କେତେ ପଇସା ଉଠେ ଦେବ କି ନ ଦେବ କି ଏଟା ଆମକୁ ଜଣା ନାହିଁ।
କାହିଁକି ଆଜ୍ଞା, ଆପଣଙ୍କଠୁ ରିପୋର୍ଟ ନେଲା ପରେ ଆମେ ଆକ୍ଚୁଆଲି DIDPରୁ ମିଶ୍ରା ତାର ଷ୍ଟେଟମେଣ୍ଟ ନେବୁ।
ତାର ଇଚ୍ଛା ସେଟା।
କାହିଁକି ଦୁଇ ଜଣ ଆସିଗଲାଣି,
ଏଭଳିଆ ସେଟା 15 ଟଙ୍କା
ଏଇଟା ଏବେ ନାହିଁ
ଆପଣଙ୍କୁ ଅଧା ଲାଗୁଛି ମନୀଷ
ଅନେକ ଦୁର୍ନୀତି କାମ ଚାଲିଛି।
ଏବେ ସିନ୍ସ
ପଞ୍ଚାୟତ ଠିକ ନାହିଁ, ବିଆର ଠିକ ନାହିଁ।
ଏଟା ପାଇଁ ବସିକିରି ଘାଟରେ ପଡ଼ିଲା, ସେ କଣ୍ଟା
କାହାକୁ କହିବୁ ଆମର ଦୁଃଖ?
ଏବେ
ସିଇଓ ଥିଲା,
ଏଥିପାଇଁ
ଏଇଠର ତାର
ଏବେ ସୋନାରା ବି ଦିଶେ।
ଏରିଆ ଲୋକ ସବୁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଯାଇକରି କିଏ ମରୁଛନ୍ତି,
ସିଂପୁରର ଗଣ୍ଡାଙ୍ଗି ସେ କେମିତି
କିଏ ଯାଉଛନ୍ତି?
କିଏ କେସ୍ ହେଉଛି, ଏଟା କାହାକୁ କହିବୁ ଦୁଃଖ?
କେମିତି ଏବେ କହୁଛନ୍ତି ଅନଲାଇନ୍ କରୁଛନ୍ତି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲା ଟଙ୍କା ପଇସା ଦେଲା
ଏଟା ଗଭର୍ଣ୍ଣମେଣ୍ଟ ଟଙ୍କା ବୁଝିବ। ଆପଣମାନେ ବୟୋଜ୍ୟେଷ୍ଠ ଲୋକ, ସେମାନେ ଗୋଟେ ଲୋକର ସମର୍ଥନ, ଲୋକ ଗରିବ ଲୋକ ବଞ୍ଚିବା ପାଇଁ ବୋଲି
ନା, ଆମେ ଜାଣିନୁ। ସେ କଥା
ନା।
ଇଓ ଆଜ୍ଞାଙ୍କୁ ଆସି କେବେ କହିଛ?
ଯୋଜନାରେ
ଇଓ ଆଜ୍ଞା କେବେ କହିଛ?
ଷ୍ଟେଟମେଣ୍ଟ କଥା ନାହିଁ, ଲୋକଙ୍କ ଷ୍ଟେଟମେଣ୍ଟ ଆପଣଙ୍କର
ଆଜ୍ଞା ଜାଣୁଛନ୍ତି ଆଜ୍ଞା, କହିଲେ ବି କାମ ଦଉନାହିଁ। କ'ଣ ସେମାନେ ସବୁ ଗୋଟେ ହେଇଛନ୍ତି ପଞ୍ଚାୟତରେ।
ମୁରଲୀ ବାବୁ, ମୁରଲୀ ବାବୁ, ଲୋକଙ୍କ ଷ୍ଟେଟମେଣ୍ଟ ଦେବେ ଇଏ ଇଏ
କାର୍ଡ କାହାକୁ ଦେଇଛନ୍ତି ଆଜ୍ଞା?
ଆଜ୍ଞା,
କାର୍ଡ କାହାକୁ ଦେଲେ ଆପଣ?
କାଗଜପତ୍ର ନଷ୍ଟ ତାଙ୍କର ଯୋଉ ଏଭିଡେନ୍ସ
ମହେନ୍ଦ୍ର ବାତିଆକୁ ଦେଇଛି।
ମହେନ୍ଦ୍ର ବାତ୍ୟା, ସେ କାମ କରୁଛି।
ସେମାନେ କାହିଁକି କାହିଁ ବସିବେ ଟିକେ ଲଜିକାଲି ଭାବନ୍ତୁ।
ଏ ପମ୍ପ ଗୋଟେ ଖୋଲିଲା ଆଜ୍ଞା।
ହଁ।
ତାଙ୍କୁ କିଏ ଦେବେ?
ବାଲା କହିଲେ ଏଇଟା ସରକାର ଯୋଜନାର କାମ, ମିଶି ମିଳି କରି କାମ କରିବା, କିନ୍ତୁ ଆମକୁ 2 ଦିନର ହାଜିରି ବି ଦେ, କାମ କରିବୁ।
ଆମେ କଣ ପଞ୍ଚାୟତ ଥିଲୁ? ଆପଣଙ୍କର ଯୋଉ ପ୍ରେସିଡେଣ୍ଟ ବାବୁ ଥିଲେ ସେ କୁମାର କିଏ କିଏ ରାୟଗଡ଼ା ବ୍ଲକର, ସେ ତ ଆପଣ ଅଲ୍ ପିଓ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣ ନେଲେ ସିନା।
ଆଉ ତୁମେ ଏ କାମ କରିପାରିବ ନାହିଁ, ମେସିନ୍ ମାଗବା ସେମାନେ କାମ କରେଇଦେଲେ। ଲାଷ୍ଟକୁ ଘର ଘର ବୁଲି ପାସବୁକ୍, ଆଧାର କାର୍ଡ଼, ଜବ୍ କାର୍ଡ଼ ସବୁ ମାଗିକରି ଦେଲୁ ଆଜ୍ଞା।
ওই 16-17 ଟଙ୍କା 22 ପେଜ୍ ଭରିଦେଲା ସାମ୍ବାଦିକ, 16-17 ଟଙ୍କା ଆମର ସେ ଲୋକ 30 ବର୍ଷ ଏଇଟା କରୁଛନ୍ତି।
ଦେଲୁ ଯେ ହେଲେ ସେମାନେ ଯାହା ଦେଲେ ଦେବେ, ନହେଲେ ନାହିଁ ଆଜ୍ଞା।
ଆମେ ଜାଣିଛୁ, ଆମେ ପଞ୍ଚାୟତ ଯାଇକରି କୋଉ ପିଓକୁ କୋଉ ଜିଆର୍ଏସ୍କୁ କଥାବାର୍ତ୍ତା ଯେ ଚାଲୁଛି କଥା।
ସେମାନେ ପଇସା ଉଠେଇକି ଦେବାଟା ଆମର ଧର୍ମ। ଏଠି ଚାଲିଛି, ପରମ୍ପରାଠୁ ଚାଲିଛି, ଏବେଠୁ ନା ଆଜ୍ଞା, ଆଜିକି 5-10 ବର୍ଷ ହେଲା ଏଠି ଚାଲିଛି।
କେବେ ନାହିଁ ସାର୍,
ଆଉ ଯୋଉଟା ଏକ୍ସପୋଜ ହେଇକି ତ
ପଞ୍ଚାୟତରେ ବିଆର ଅଛି, ଏଠି ଚାଉଳ କାରବାର ହେଉଛି।
ଆମର ଏତେ ବର୍ଷ କେବେ
ଆଉ କେତେ ଲୋକ ପଞ୍ଚାୟତ ନିଜେ ଜାଣିବେ।
ଗରିବ ଲୋକ ସରକାର ଚାଉଳ ଦେଲେ ବିକୁଛନ୍ତି ଆଜ୍ଞା, ଦେଖୁଛନ୍ତି ଆଜ୍ଞା। ଖାଇବା ପାଇଁ ସରକାର ଯୋଜନା ମୁଠେ ଅନ୍ନ ଦେଉଛି, 30 ଟଙ୍କା ଚାଉଳକୁ ଟଙ୍କାରେ ଦେଉଛି।
ଏଟାକୁ ମୁଁ ଏଥିରେ ଅଛି, ମୁଁ ଏଠି କାହିଁକି ଆସିଲି?
ଏଠି ବିକ୍ରି ଦଲାଲ ମେନ୍ ଚାଲିଛି।
ଏଇଟା ଆଉ କଥା, ଏ ଯୋଉ
ଏ
ଏଭଳିଆ ପଞ୍ଚାୟତରେ ଠିକ୍ ନାହିଁ ଆଜ୍ଞା।
କେସ୍ଟା ସିନ୍ସ ଲଙ୍ଗ ଟାଇମ୍, ଏବେ ନାଇଁ, ମାସେ ଉପରେ ହେଲାଣି।
ଆପଣଙ୍କର କହିଲେ ଖରାପ ଭାବନ୍ତୁ ନାହିଁ, ନମସ୍କାର କରିବି।
ବାରମ୍ବାର ୟାକୁ ଫୋନ୍, ତାକୁ ଫୋନ୍, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଏଇ।
ଗରିବ ଗରିବ ଆକା, ଧନୀ ଧନୀ ଆକା, ଏ ଏରିଆରେ ଏ ଗୋଟେ ପଞ୍ଚାୟତ ନାହିଁ ବିଷମ।
ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।